ବିଜେପି ଆସିବା ପରେ ଦାଦନ ଖଟିବା କେତେ ଗୁଡେ କମି ଯାଇଛି। କାହିଁକି ଏ କଥା ମୁଁ କହୁଛି କହିଲେ, କାହିଁକିନା ଭାଇ କହୁଥିଲେ। ଭାଇ, ଆପଣ କଣ କରନ୍ତି?
ଆମେ ତ ଏଇ ବାହାରେ ଦାଦନ ଖଟି ଯାଉଛୁ ଏବେ ଆଉ।
କୋଉଠିକି ଯାଉଛ?
ଯାଉଛୁ ମହାରାଷ୍ଟ୍ର।
ମହାରାଷ୍ଟ୍ର। ଘର କୋଉଠି?
ଘର ହେଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡାରୁ ଭାଇ ଯାଉଛନ୍ତି ଦାଦନ ଖଟିବାକୁ। ସତରେ ନା ମିଛରେ କହୁଛ କ୍ୟାମେରାରେ? ଭାଇ ତାଙ୍କର ବ୍ୟାଗ ଦେଖେଇ ସାରିଲେଣି। କେତେ ବର୍ଷ ହେଲା ବାହାରେ କାମ କଲେଣି?
17 ବର୍ଷ।
17 ବର୍ଷ ହେଲା। ତ ଓଡିଶାରେ କଣ କିଛି ନାହିଁ?
କିଛି ନାହିଁ ମାନେ ଆମ ଯୋଉ କମ୍ପାନୀ କାମ କରୁଛୁ, ସେଭଳିଆ ତ ସୁବିଧା ନାହିଁ ଏଠି, ସେଇଥିପାଇଁ ବାହାର।
କେତେ ଟଙ୍କା ମିଳୁଛି?
ଏଠି 15,000, 20,000 ଏଇଭଳିଆ।
ଏଇଭଳିଆ। ଯେତେବେଳେ ତମେ ଆସିଲ ଓଡିଶାକୁ, ବହୁତ କଥା ଶୁଣିଥିବ ଯେ ଆମେ ଆଉ ବାହାରକୁ ଯିବାନି, ଓଡିଶାର ସବୁ କାମ ହବ।
ଆମେ ଶୁଣିଛୁ, ବିଜେପି ଯେତେବେଳେ ଆସିଲା କହିଛନ୍ତି କମ୍ପାନୀ ଖୋଲିବେ। ଦେଖାଯାଉ କଣ ହଉଛି ଆଗକୁ। ଅବି ତ ଟାଇମ ଅଛି ଏବେ, ଦେଖାଯାଉ ଆଗକୁ।
ତାହେଲେ ଆଜି ଯାଉଛ ଗାଁ ଛାଡିକି ମହାରାଷ୍ଟ୍ର?
ହୁଁ।
ମନ ଦୁଃଖ ହଉଛି? ଗାଁ କଥା ମନେ ପଡୁଛି?
ମନ ହବନି, ପିଲା ଛୁଆ ସଂସାରକୁ ଛାଡିକି ଯାଉଛୁ ଯେତେବେଳେ ମନ ଦୁଃଖ।
କେତେ ଦିନକୁ ଥରେ ଯିବା ଆସିବା ହଉଛି?
6 ମାସେ, 5 ମାସେ।
ଆଜ କେତେ ଦିନ ଲେଖା ଘରେ ଷ୍ଟେ?
ଘରେ ମାସେ।
ମାସେ। ତ ବର୍ଷକୁ 2 ଥର ଯିବା ଆସିବା, ଆଠାରୁ ହୃଦୟ ବିଦାରକ କଥା ଆଉ କିଛି ନାହିଁ। କଣ କହିବେ, ସରକାରଙ୍କୁ ଅନୁରୋଧ କରନ୍ତୁ।
ସରକାରଙ୍କୁ ମୁଁ ଏହା କହିବୁ, କମ୍ପାନୀ ଆମ ଓଡ଼ିଶାରେ ଯଦି ଖୋଲିଯାଆନ୍ତା, ସେଭଳିଆ ସୁବିଧା ଥାନ୍ତା। ମୋ ଭଳିଆ ହଜାରେ ଭାଇ କାମ କରୁଛନ୍ତି, ସେ ତାଙ୍କ ଘରେ ପିଲା ଛୁଆ ସଂସାର ଭିତରେ ରହିବେ, କାମ କରିବେ, ଏଇଆ ଆଉ କଣ।
ଭାଇଙ୍କ ମୁହଁ ଦେଖିଲେ ଜଣା ପଡୁଛି ଭାରି ମନ ଦୁଃଖ, କାହିଁକି ନା ଗାଁ ଛାଡି ଆଜି ଯାଉଛନ୍ତି, ପୁଣି 6 ମାସ ପରେ ଏଇ କଟକ ମାଟି ଡେଇଁଲା ପରେ ପୁଣି ଯିବେ କେନ୍ଦ୍ରାପଡା ଘରୁ।
ହୁଁ, ଏଇଟା ସତ କଥା।
ଏ ଭାଇ, ଆପଣ ବି ଯାଉଛନ୍ତି ଦାଦନ? ସତରେ ଦାଦନ କରୁଛନ୍ତି?
ହଁ, ଦେଖୁନାହାନ୍ତି ବ୍ୟାଗ।
ଭାଇ ଆମର ବ୍ୟାଗ ଧରି କଣ ଏତିକି ବ୍ୟାଗରେ ସବୁ ଜିନିଷ ନା ସିଆଡେ ଜିନିଷ ଅଛି?
ଅଛି ମୋର ସବୁ।
କେତେ ଦିନକୁ ଥରେ ଗାଁକୁ ଯିବା ଆସିବା?
ଭାଇ, ମୁଁ ବର୍ଷକରେ ଥରେ ଆସେ। ମୋ ଗାଁର ତ ପରିସ୍ଥିତି, ଆମ ଓଡ଼ିଶାର ପରିସ୍ଥିତି ଏଇଆ, ଆଉ ଆମେ ଗାଁରେ ଆସି କଣ କରିବୁ?
ଆଚ୍ଛା, ତମେ ଯେତେବେଳେ ଯାଉଛ, ସାଙ୍ଗସାଥି ଘରେ ବାହା ହେଇଛ?
ହଁ, ବାହା ହେଇଛି। ପୁଅ, ଝିଅ, ବାପ, ମା ସମସ୍ତେ ଛାଡିକି ଯିବାକୁ ପଡୁଛି ଦାଦନ ଆଉ।
ଆଠାରୁ ବଡ ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ ଘଟଣା ସାରେ। ଦେଖନ୍ତୁ, ପାରାଦୀପରେ ଯୋଉ କମ୍ପାନୀ ସବୁ ହେଇଛି, ଅଏଲ ରିଫାଇନାରୀ, ପୋସ୍କୋ, ଅଏଲ ରଖେଇଦେବେ, ପଇସା ମାଗିବେ, ନହେଲେ ଠିକାଦାର କିଏ ନେଇଥିବେ କଣ୍ଟ୍ରାକ୍ଟ, କହିବେ ଭାଇ କାମ କର।
ଆପଣ ରହୁନାହାନ୍ତି?
ଯେମିତି କାମ କରି ସାରିଲା ପରେ କହିବେ ମାସେ 2 ମାସରେ ପଇସା ନବ। ଆମେ ସଂସାର ଲୋକ, ମାସେ 2 ମାସେ ସେ ପଇସା ଦେବେ, ଆମେ ଅଂଶା କରି ବଇଦେବୁ।
ସିଧା କଥା, ଭାଇ ଆମର ଯାଉଛନ୍ତି ଦାଦନ ଖଟିବାକୁ, ଆଠାରୁ ବଡ ଦୁଃଖ କଣ ଅଛି? କିନ୍ତୁ ଏ କଥାଟାକୁ ପଠାଅ ସେଇମାନଙ୍କ ପାଖରେ ଯୋଉମାନେ ଓଡିଶା ଉନ୍ନତି କରିଯାଇଛି ବୋଲି କହୁଛନ୍ତି। ଆଚ୍ଛା, ଆପଣଙ୍କର ସେଠି ସାଲେରୀ କେତେ?
ଆମର ସାଲାରୀ ସେଇ 15-20 ଏମିତି କମଉଛୁ ଆଉ।
ସେଥିରୁ ପୁଣି ରହିବା ଖାଇବା ସବୁ?
ହଁ, ସେଇଥିରେ ରହିବା ଖାଇବା ଆଉ ଦାଦନ ମତଲବ ସେଇଆ ଆଉ ସିଏ ପୁଣି ଦି ପଇସା ପାଇବେ ନା। ହଉ ଭାଇ, ବସ୍ ଛାଡ଼ିଦେଲେ ଆମେ ଯାଉଛୁ।
ଭାଇ ଆମର ବହୁତ ଧନ୍ୟବାଦ, ଆପଣ ଆସିକି ମାନେ ଆଜି କଣ କହିବା, ଦୁଃଖର କଥା, ଦାଦନ ଖଟିବାକୁ ଆସୁଛନ୍ତି। ଦେଖ, କ୍ୟାମେରାଟେ ବୁଲେଇ ଦିଅ, କେତେ ଡହଳ ବିକଳ ହେଇକି ଯାଉଛନ୍ତି। ବସ ଗାଡି ମଟର ପାଇଁ ପୁରା ମନ ଛଟ ଛଟ। ଏପଟେ ବସ୍କୁ ଅପେକ୍ଷା, ଏଠୁ ଗଲେ ପୁଣି ଟ୍ରେନରେ ଭୁବନେଶ୍ୱରରେ ବସିବେ କିମ୍ବା କଟକରେ ଅଛନ୍ତି, କଟକରେ ତ ନାହାନ୍ତି, ଏ ଭୁବନେଶ୍ୱରରେ ବସିବେ, ଯିବେ। ତେବେ ଆଠାରୁ ଦୁଃଖଦ କଥା କଣ ଅଛି? ତେବେ ଦାଦନ ଯେଉଁମାନେ ଖଟିବାକୁ ଯାଉଛନ୍ତି, ତାଙ୍କ ପାଇଁ ରାଜ୍ୟବାସୀ କିଛି, ରାଜ୍ୟ ସରକାର କିଛି ଯଦି ବନ୍ଦୋବସ୍ତ କରନ୍ତେ ତ। ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ପାରାଦୀପ ଅଛି, ଅନୁଗୁଳ ଅଛି, ଝାରସୁଗୁଡ଼ା ଅଛି, ଯୋଉ ଜାଗାରେ ସବୁ ଇଣ୍ଡଷ୍ଟ୍ରିଆଲି ଷ୍ଟେଟ୍ ଅନୁଗୁଳ। ତ ଏଇ ଯୋଉ ଜାଗାରେ ଯଦି ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଦିଆଯାଏ, ତେବେ ସେମାନେ ଆଉ ବାହାରକୁ ଯିବେ ନାହିଁ। ତେବେ ମତ କଣ?
ଇଏ ତ ନୂଆ ସରକାର, ତେଣୁକରି ନବୀନ ବାବୁ ଯାହା କରିଥିଲେ ବହୁତ କରିଛନ୍ତି।
ବହୁତ କରିଥିଲେ?
ହଁ।
ଏ ମୋହନ ବାବୁ କରିବେ?
ସେଇ ତ ମାନେ ଇଏ ନୂଆ ସରକାର ପରା, କଣ କରିବେ ବାତ୍ୟା ହେଲେ ଜଣା ପଡିବ।
ତ ଏଇଟା ଗୋଟେ ବଡ ପରୀକ୍ଷା, ଚ୍ୟାଲେଞ୍ଜ ବିଷୟ।
ଆଉ ସିଏ ଯାହା ତ ପ୍ରତିଶ୍ରୁତି ଦେଇଥିଲେ ସବୁ ପାଳନ କରୁଛନ୍ତି ଆସିଲେ।
ମୋହନ ବାବୁ?
ହଁ, ବିଜେପି ସରକାର ଯାହା।
3 ବିଜୁଳି ତ ମିଳିଲା?
ଆଁ?
ବିଜୁଳି ତ ମିଳିନି।
ବିଜୁଳି ମିଳିନି, କହିଥିଲେ ତ ଶ୍ରୀମନ୍ଦିର ଖୋଲିବେ, ଖୋଲିଲେ। ସୁଭଦ୍ରା ଟଙ୍କା ଦେବେ, ଦେଲେ। ତେଣୁକରି ଆଉ ଯାହା ଅଛି।
ଏବେ କଣ ଲାଗୁଛି, ମୋହନ ବାବୁ କଣ ସେତିକି ଦକ୍ଷତା ଅଛି?
ହଁ, ପାରିବେ।
ନା ହେଇଯିବ ଧୀରେ ଧୀରେ ଅଭ୍ୟାସ?
ଅଭ୍ୟାସରେ ପଡିଯିବ, ହେଇଯିବ ନିଶ୍ଚିତ।
ଭତ୍ତା କୁଆଡେ ଗଲା ଯୋଉ 60ରୁ ଅଧିକା ଥିଲା ଯୋଉ?
କଥା ଗୋଟା ସବୁ ତ ଏକକାଳୀନ ଫୁଲଫିଲ୍ କରିହବନି ନା, ତେଣୁକରି ଧୀରେ ସୁସ୍ଥେ ଚାଲିବ ଆଉ।
80 ବର୍ଷ ପରେ ଦବ କହିଲା। 80 ବର୍ଷ ଲୋକ ବଞ୍ଚୁନାହାନ୍ତି, ମରିଯାଉଛନ୍ତି।
ଏବେ ଆପଣ ମତ ପାଆନ୍ତି?
ନାଇଁ।
ଆପଣ 60 ହେଇଗଲେଣି?
ହଁ, ହେଇଗଲାଣି, ପାଇନି।
ଆପଣ ଆପ୍ଲାଏ କରିଥିଲେ?
ହଁ, କରି।
ମାନେ ବିଜେଡି ସମୟରେ ନା ଏବେ ତାର?
ଏବେ ପରେ, ବିଜେଡି ସମୟରୁ କରିଥିଲି।
ଆପ୍ଲାଏ କରିଥିଲେ, ଏବେ ହେଇନଥିଲା?
ହେଇନଥିଲା ଯେ କୁଆଡେ ଗଲା ଭତ୍ତା, କୁଆଡେ ଗଲା? କହିଥିଲା ତ ଭତ୍ତା ଦବ ବୋଲି 3000, କୁଆଡେ ଗଲା?
ତ ଘର ଖଣ୍ଡେ ପାଉନାହାନ୍ତି। ଇନକ୍ୱାରି କଲେ ଗାଁ ଗଣ୍ଡାରେ ଲୋକ ଘର ଖଣ୍ଡେ ପାଇପାରୁନାହାନ୍ତି। ଆଉ ଲୋକ ସବୁ ରାଜନୀତି ଖାଇ ଦଉଛନ୍ତି ଆଉ କାହିଁ କଣ ଲୋକ ଯାଇକି ଗାଁରେ ଘରେ ଘରେ ଇନକ୍ୱାରି କରାଯାଉ, ପ୍ରକୃତରେ ଜାଣିବେ ଘର ଖଣ୍ଡେ ଗାଁରେ ପାଇନାହାନ୍ତି। ଏ ଗାଁ ଲୋକ ଯିଏ ତିନି ଗାଁ ଲୋକଙ୍କର ବାତ୍ୟା ପବନ ହେଲେ ଯାଇକିରି ଆଶ୍ରୟ ତଳେ ରହୁଛନ୍ତି। ଏଇଭଳିଆ ପୋଜିସନ। ଆଉ ଗାଁ କଥା କଣ କହିବେ? ସେ ଭତ୍ତା, ସେ ପଇସା, ସେ କାଳିଆ ଯୋଜନା।
ଆପଣଙ୍କ ନଜରରେ ମୋହନ ବାବୁ ଆଉ ନବୀନ ବାବୁ ଭିତରେ କଣ ଦେଖୁଛନ୍ତି ଯେ ମୋହନ ବାବୁ ପାରିବେ?
ଆମେ ଭାବୁଛୁ ମୋହନ ବାବୁ ପାରିବେ।
ପାରିବେ?
ପାରିବେ।
ଆଚ୍ଛା, ପୁରା ଦାନି ଦେବେ।
ବୁଝିଲ, ମୋହନ ବାବୁ ପାରିବେ, ଆମେ ଜାଣିଛୁ।
ତାହେଲେ ନବୀନ ବାବୁ?
ନବୀନ ବାବୁ ଥାଇକିରି ଲୋକ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି।
ପାଇନା?
କିଛି ପାଇନାହାନ୍ତି। ଯାଇ ଇନକ୍ୱାରି କରି ଦେଖନ୍ତୁ।
କିନ୍ତୁ ବହୁତ ଲୋକ ସ୍ୱୟଂ ସହାୟକ ଗୋଷ୍ଠୀ ହେଲା।
ସିଏ ଯେତେ ଯାହା ହେଲେ କଣ, କେଇଟା ଲୋକ ପାଇଛନ୍ତି ଗଲେ ଦେଖିବ ଗାଁରେ ଇନକ୍ୱାରି କରି, କିଛି ନାହିଁ।
କାଳିଆ ଯୋଜନା 5000 ଲେଖା ମିଳିଲା।
କିଛି ପାଇନାହାନ୍ତି ଲୋକ। ପାଇଲେ ସିନା କହିବେ। ମୁଁ ଭାଇ ପାଇଥିଲେ ସିନା କହିବି। ସେଇଠି 10ଟା ଲୋକ ପାଇଥିବେ, ସେଇଠି 5ଟା ଲୋକ ପାଉନାହାନ୍ତି ବା। ଏଇଟା ଇନକ୍ୱାରି କରି ଦେଖୁନାହାନ୍ତି।
ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
କିଛି ପାଇନୁ।
ତାହେଲେ କହୁଛନ୍ତି ମୋହନ ବାବୁ ଦେଇଛନ୍ତି ବୋଲି?
ମୋହନ ବାବୁ ତାଙ୍କ କୀର୍ତ୍ତିକଳାପ ଆମେ ଦେଖୁଛୁ। ଯାହା ଆମେ ନ ପାଇଲେ କଣ ଅଛି, ସେ ଯୋଉ ଲୋକ ସବୁ ପାଇବେ, ଆମେ ବିଶ୍ୱାସ ଅଛି ସେ କିଛି ଲୋକଙ୍କୁ ଉପକୃତ ହେବେ। ନବୀନ ଏତେ ବର୍ଷ ଶାସନ କଲା, କାହିଁ ଲୋକ କିଛି ପାଇନାହାନ୍ତି। ଖାଲି ଯୋଜନା ମେଲେ ଦେଇଗଲେ କଣ ହବ?
ଆପଣ ପାଇନାହାନ୍ତି ବୋଲି କୁହନ୍ତି ନା?
ନା, ମୋ କଥା ମୁଁ କହୁନି। ଏମିତି ଇନକ୍ୱାରି କରିବେ, କିନ୍ତୁ କେତେ ଲୋକ ପାଇନାହାନ୍ତି।
ତ ନବୀନ ବାବୁଙ୍କ ଉପରେ ଆରୋପ ଲାଗିଲେ, କଣ କହିବେ?
ସେ ଲଗେଇଲେ, ସେ ପାଇନାହାନ୍ତି ଯଦି ମୁଁ
ଆପଣଙ୍କ ନଜରରେ ନବୀନ ବାବୁ କଣ କହିବେ?
ନବୀନ ବାବୁ ଆମ ପାଇଁ ଠିକ।
ଭଲ।